ଆଚ୍ଛା ହଉ, ଆମର ପିଲେ ଯେତକ ଏମ୍ପ୍ଲୟବିଲିଟି ସ୍କିଲ୍ର ଥିଲା, ଯେତକ ପାଠ୍ୟକ୍ରମ ତୁମର ସବୁତିକ ତୁମର ସରିଲା। ତ ଆଉ ରହିଲା କେବଳ ତୁମର ଇଂଲିଶ ଟିକକ। ଇଂଲିଶଟା ତୁମର ସାର୍ ପଢ଼ାଉଛନ୍ତି, ତୁମର ମଲ୍ଲିକ ସାର୍, ସେ ବି ତୁମର ପଢ଼େଇ ଦେବେ। ବର୍ତ୍ତମାନ ଆମେ ଦେଖିବା କ'ଣ ନା ଚକା ଏବଂ ଟାୟାରର କିଛି କୋଶ୍ଚିନ୍ ଆନ୍ସର୍ କରିବା, ଯେଉଁଟା ତୁମର ପରୀକ୍ଷା ଉପଯୋଗୀ ପ୍ରଶ୍ନ ଆସିବ ମଧ୍ୟ ପରୀକ୍ଷାରେ। ଚକା ଓ ଟାୟାର ଗୋଟେ ନର୍ମାଲ ଜିନିଷ, ସମସ୍ତେ ବିଷୟରେ ଜାଣିଛ, ତଥାପି ମୁଁ ତା ପ୍ରଶ୍ନ ଉତ୍ତର କିଛି କରେଇଛି। ଯେଉଁ ଜିନିଷଟା ତୁମେ ଜାଣିପାରୁନ ତାକୁ ଗୁଡ଼ାକ ନୋଟ୍ କରିବ ଆଉ ପ୍ରଶ୍ନ ଉତ୍ତର ମଧ୍ୟ ଅଭ୍ୟାସ କରିବ, ଯେଉଁଟାକି ପରୀକ୍ଷାରେ ତୁମର କାମ ଆସିବ। ତ ଏଠି ପ୍ରଥମ ପ୍ରଶ୍ନ ଥିଲା, ଚକ କାହାକୁ କାହାକୁ ନେଇ ଗଠିତ? ହେଲା, ଉତ୍ତର ଲେଖିବ କ'ଣ ନା ଏହା ହବ୍, ଡିସ୍କ ବା ସ୍ପୋକ୍, ଯେଉଁଗୁଡ଼ାକ ସ୍ପୋକ୍ ଯେଉଁ ଲମ୍ବା ଲମ୍ବା ଲାଗିଥାଏ ମଝିରେ। ସାଇକେଲର ଏକ୍ଜାମ୍ପଲ୍ ନିଅ, ରିମ୍ ଯାହା ଉପରେ ଆମର ଚକା ରହିଥାଏ, ତାପରେ ଟାୟାର ହେଲା, ଯାହା ଆମର ଗାଡ଼ି, ଯେଉଁ ଗାଡ଼ି କିମ୍ବା ସାଇକେଲ ଯେକୌଣସି ଜିନିଷ ଚଲେଇବାର ମୂଳ ଆଧାର ଯିଏ, ସେ ହେଲା କି ଟାୟାର। ଟାୟାରର କାର୍ଯ୍ୟ କ'ଣ? କ'ଣ ଟାୟାରର କାମ? ଏହା ଗାଡ଼ିର ଓଜନକୁ ବହନ କରିବା ସହିତ ଗାଡ଼ିକୁ ଗଦି ଭଳିଆ ସୁରକ୍ଷା ଦେଇଥାଏ। କ'ଣ କରିଥାଏ? ଗାଡ଼ିକୁ ଗାଡ଼ିର ଓଜନକୁ ବହନ କରିବା ସହିତ ଗାଡ଼ିକୁ ଗଦି ଭଳିଆ ସୁରକ୍ଷା ଦେଇଥାଏ। ତାପରେ ଟ୍ୟୁବ୍ ଟାୟାର କାହାକୁ କୁହାଯାଏ? ଆଚ୍ଛା, ଟାୟାର ଦୁଇ ପ୍ରକାରର ମୁଁ ତୁମକୁ ଆଗରୁ କହିଥିଲି, ଗୋଟେ ଟ୍ୟୁବ୍ ଟାୟାର ଆଉ ଗୋଟେ ଟ୍ୟୁବଲେସ୍ ଟାୟାର। ଟ୍ୟୁବ୍ ଟାୟାର କେଉଁଟା ନା ଯେଉଁ ଟାୟାରରେ ଟ୍ୟୁବ୍ ରହିଥାଏ ତାକୁ କୁହାଯାଏ ଟ୍ୟୁବ୍ ଟାୟାର। ହେଲା, ଯେଉଁଥିରେ ଆମର ଟ୍ୟୁବ୍ ରହି ନଥାଏ ତାକୁ କୁହାଯାଏ ଟ୍ୟୁବଲେସ୍ ଟାୟାର। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଆସିଲା କ'ଣ ନା ଟ୍ରେଡ୍ କାହାକୁ କୁହାଯାଏ? ହେଲା, ଟ୍ରେଡ୍ କାହାକୁ କୁହାଯାଏ ନା ଟାୟାରର ଉପରି ଭାଗକୁ, କ'ଣ ଟାୟାର ଯେଉଁ ଅଛି ତାର ଯେଉଁ ଉପର ଭାଗ ସର୍ଫେସଟାକୁ କୁହାଯାଏ ଟ୍ରେଡ୍ ବୋଲି କୁହାଯାଏ। ଆଚ୍ଛା, ଟ୍ରେଡ୍ଟା କେଉଁଥିରେ ତିଆରି ଏବେ ଜାଣିବା କଥା। କେଉଁଥିରେ ତିଆରି ନା ଟ୍ରେଡ୍ ସିନ୍ଥେଟିକ୍ ରବରରେ ତିଆରି। ହେଲା, କେଉଁଥିରେ ତିଆରି ହୋଇଥାଏ? ସିନ୍ଥେଟିକ୍ ରବରରେ ତିଆରି ହୋଇଥାଏ। ତାପରେ ଆସିଲା କ'ଣ, ଟ୍ରେଡ୍ର ମୁଖ୍ୟ କାର୍ଯ୍ୟ କ'ଣ? ଏହା କ'ଣ କାମ କରିଥାଏ ନା ଏହା ଚକକୁ ସ୍ଲିପ୍ ହେବା ରକ୍ଷା କରିଥାଏ। ହେଲା, ଆମର ଯେଉଁ ମଝିରେ ମଝିରେ ଟ୍ରେଡ୍ ଖାଇଗଲେ କ'ଣ ହୁଏ ନା ଚକା ସ୍ଲିପ୍ କରିଯାଏ, ପଡ଼ିଯାଆନ୍ତି ଛୁଆ। ହେଲା, ତେଣୁକରି ଚକାକୁ ଯଦି ଆମର ଯେଉଁଠି ହଠାତ୍ ବ୍ରେକ୍ ମାରିଲ ସେଠି ସ୍ଲିପ୍ ହେବନି, ଟ୍ରେଡ୍ ଥିଲେ ତାକୁ ଜାବୁଡ଼ିକି ଧରିବ। ଏ ଦେଖ, ଏଇ ଜାଗାଟା ହେଲା ବିଡ଼୍। ଟାୟାରର ଯେଉଁ ପାର୍ଟଟାରେ ଆମର ରିମ୍ ସହିତ ଜଏନ୍ ହେଇକି ଥାଏ ତାକୁ କୁହାଯାଏ ବିଡ଼୍ ବୋଲି କୁହାଯାଏ। ହେଲା, ଆଉ ଗୋଟେ ଫଟୋ ଦେଇଛି ଦେଖ, ଏଠି ରିବ୍ କୁଆଡ଼େ ଦେଖିଛି ମଝି ଅଂଶଟା। ହେଲା, ସରି, ମଝି ଅଂଶ ହେଲା ରିବ୍, ଟ୍ରେଡ୍ ଏରିଆ ହେଲା ଟୋଟାଲଟା, ଯେତେ ପର୍ଯ୍ୟନ୍ତ ବିଟ ତୁମର ଅଛି ଟାୟାର ଉପରେ ସେଇଟାକୁ କୁହାଯାଏ ଟ୍ରେଡ୍ ଏରିଆ ବୋଲି କୁହାଯାଏ। ଆଉ ଯେପର୍ଯ୍ୟନ୍ତ ବିଟ ବା ଟ୍ରେଡ୍ ଠିକ୍ ଅଛି ସେ ପର୍ଯ୍ୟନ୍ତ ଗାଡ଼ି ତୁମର ଆରାମରେ ଗଡ଼ିବ, କିଛି ଅସୁବିଧା ନାହିଁ। ଆଗ ବ୍ରେକ୍ ପଛ ବ୍ରେକ୍ ଯୁଆଡ଼େ ମାରୁଛ ମାର, କିଛି ଟେନସନ୍ ନାହିଁ କି ଅସୁବିଧା ନାହିଁ। ହେଲା, ଆଉ କ'ଣ କ'ଣ ସବୁ ଅଛି ଏଠି? ଟ୍ରେଡ୍ ବ୍ଲକ୍ ଅଛି, ଗ୍ରୁପ୍ସ ଅଛି। ହଁ, ଆଉ ମଝିରେ ମଝିରେ ଦେଖିବ ଯେକୌଣସି ନୂଆ ଚକାଟା ଆଣିବ, ଟିକେ ଟିକେ ଛୋଟିଆ ଛୋଟିଆ ରବର ବାହାରିଥିବ। ହେଲା, ଛୋଟିଆ ଛୋଟିଆ ରବର ବାହାରିଥିବ ନା ନାହିଁ, ଚକା ଉପରକୁ ସବୁ ବାହାରିକି ସେ ରହିଥିବ, ସେଗୁଡ଼ା ସେଇ ଟ୍ରେଡ଼ର ଗୋଟେ ଅଂଶ। ହେଲା, ତେଣୁକରି ସେଇଟା ଯଦି ନୂଆ ଚକା ଆସିଥାଏ ସେଇଟା ସେଇଭଳିଆ ଥାଏ, ତାପରେ ଧୀରେ ଧୀରେ ୟୁଜ୍ କଲା ପରେ ସେଇଟା ହେଉଛି ଭାଙ୍ଗିଯାଏ। ହେଲା, ତାପରେ ଆସିବ ଆମର ଟ୍ୟୁବଲେସ୍ ଟାୟାର କତିକି। ଟ୍ୟୁବଲେସ୍ ଟାୟାର କ'ଣ? ଟ୍ୟୁବଲେସ୍ ଟାୟାର ପିଲା ଭିତରେ ଦେଖିଛ? ଦେଖିନ ଯଦି ଏଇଠି ଦେଖ, ଏଇଟା ହେଲା ଆମର ଟାୟାର। ଦେଖ, ତା ଭିତରେ ଟ୍ୟୁବ୍ ଅଛି କି? ତା ଭିତରେ ଟ୍ୟୁବ୍ ନାହିଁ। ହେଲା, ତେଣୁକରି ଇଏ କେବଳ ଟାୟାରଟା ହେଲା କି। ଆଉ ଟ୍ୟୁବଲେସ୍ ଟାୟାରଠୁ ଟ୍ୟୁବ୍ ଟାୟାରଠୁ ଟ୍ୟୁବଲେସ୍ ଟାୟାରର ମଧ୍ୟ କିଛି ମାନେ ତାଠୁ କିଛି ଭଲ ଗୁଣ ଅଛି, ଯାହାଦ୍ୱାରା କି ଟ୍ୟୁବଲେସ୍ ଟାୟାରକୁ ଲୋକ ପ୍ରିଫର କରନ୍ତି। କ'ଣ କ'ଣ ସେଗୁଡ଼ାକ ନା ଟ୍ୟୁବଲେସ୍ ଟାୟାରଟି ଟ୍ୟୁବ୍ ଟାୟାରଠୁ ହାଲୁକା, ତା ଓଜନ ଅନୁସାରେ ବହୁତ କମ୍ ଓଜନ। ରାସ୍ତାରେ ଟାୟାର ଚଲାଇଲେ ଟ୍ୟୁବଲେସ୍ ଟାୟାରଟି ଟ୍ୟୁବ୍ ଟାୟାର ଠାରୁ ଥଣ୍ଡା ରହିଥାଏ। ଯେଉଁ ଘର୍ଷଣ ଜନିତ ଶକ୍ତି ଘୋଷେ ନା, ଘଷିଲେ ଘଷିକି ଚାଲି ଚାଲିକା, ତେଣୁକରି ଯେତେ ଚାଲିବ ସେତେ ଗରମ ହେବ, ଏଟା ଥଣ୍ଡା ରହିଥାଏ। ଟ୍ୟୁବଲେସ୍ ଟାୟାର ମୁଖ୍ୟ ସୁବିଧା, ଯଦି କଣ୍ଟା ପଶି ଟାୟାର କଣା ହେଇଯାଏ ତେବେ ଟେନସନ୍ ନାହିଁ, ଟ୍ୟୁବ୍ ତ ନାହିଁ, ତେଣୁକରି ଆଉ ବାରମ୍ବାର ଖୋଲିବାକୁ ପଡ଼ିବନି, ଆରାମସେ ଗାଡ଼ି ଗଡ଼ି ପଳେଇବ। ଯଦି ତାକୁ କୌଣସି ଯେଉଁ କଣା ହେଇଗଲା ତାକୁ ପ୍ୟାଚ୍ କରିବାଟା ବହୁତ ସହଜ। ହେଲା, ଆଉ ପ୍ଲଗିଂ ଦ୍ୱାରା ତାକୁ କରାଯାଇଥାଏ। ଗୋଟେ ଛୋଟିଆ ରବର ଆସୁଛି, ରବର ଉପରେ ଗୋଟେ ଏମିତି ଇଞ୍ଜେକ୍ସନ୍ ଟାଇପ୍ର ବା ସିରିଞ୍ଜ ଟାଇପ୍ର ଗୋଟେ ଲୁହାଳିଆ ଲାଗିଥାଏ, ସେଇଥିରେ ଖେଞ୍ଚିକିରି ତା ଭିତରକୁ ଆମେ କ'ଣ କରାଯାଏ, ଲିକ୍ ପଙ୍କଚର୍ ମାରିବା ପାଇଁ ଇଏ କରାଯାଏ। କିନ୍ତୁ ଟ୍ୟୁବ୍ ଟାୟାରରେ କ'ଣ ହୁଏ, ଯେତିକିବେଳେ ଆମେ ସାଇକେଲରେ ବି ଦେଖ ଏକ୍ଜାମ୍ପଲ୍ ନିଅ, ସାଇକେଲର ବି, ସାଇକେଲଟା ଆମର ଟ୍ୟୁବ୍ ଟାୟାର, ତାକୁ ପଙ୍କଚର୍ ମାରିବା ପାଇଁ କ'ଣ କରାହୁଏ, ଖୋଲା ହେବ, ତାପରେ ପାଣିରେ ତାକୁ ଦେଖାହେବ କେଉଁଠି ତାର ଲିକ୍ ହେଇଛି, ତାପରେ ଯାଇକି ତାକୁ ପ୍ୟାଚ୍ କରାହେବ। କିନ୍ତୁ ଏଥିରେ ଏତେ ଅସୁବିଧା ନାହିଁ।
ଏଇଟା ତୁମର ଚକ ଏବଂ ଟାୟାର ଯେତକ ପ୍ରଶ୍ନ ଉତ୍ତର ଥିଲା ସରିଲା। ନେକ୍ସଟ କ୍ଲାସ୍ରେ ଆମେ ଟୁଲ୍ସ ବିଷୟରେ ଜାଣିବା, ତା ପ୍ରଶ୍ନ କରିବା। ଠିକ୍ ଅଛି, ପ୍ରଶ୍ନ ଉତ୍ତର ଲେଖ, କରିକି ପଠାଅ।